ପିରିୟଡ଼ ସମୟରେ ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ, କାରଣ ବଡିରେ ବ୍ଲିଡିଂ ହେଉଛି ଆଉ ସେଇଟା ଯଦି ଏକାଠି ହେଇକି ରହିଲା ଆଉ ଆପଣଙ୍କର ପ୍ୟାଡ୍ ଚେଞ୍ଜେସ୍ ହଉନାହିଁ, ଆପଣ କହୁଛନ୍ତି ଅଳ୍ପ ବ୍ଲିଡିଂ ହେଉଛି ତ ଠିକ୍ ଅଛି, ଗୋଟେ ଦିନ ପୁରା ୟୁଜ୍ କରିଦେବା ଆଉ ତାପରେ ଚେଞ୍ଜ କରିବା, ତାହେଲେ କ'ଣ ହବ ନା ଯୋଉ ବ୍ଲଡ୍ ଅଛି, that is a good culture medium for development of bacteria ବଗେରା। ତ ସେଇଥିରେ ଆପଣଙ୍କର ଇନଫେକ୍ସନ ହବ। ତେଣୁ menstrual hygiene is most important. ବାକି ଟାଇମରେ ଆପଣ ଯେତିକି ସଫା ରହୁଛନ୍ତି, ଡ୍ୟୁରିଂ ମେନ୍ସେସ୍ ଆପଣଙ୍କର ସଫା ହେବା ବହୁତ ଇମ୍ପର୍ଟାଣ୍ଟ। ସେଇ ତଳ ଜାଗା ସଫା କରିବା ବହୁତ ଇମ୍ପର୍ଟାଣ୍ଟ। ଆଉ ମନରେ ବି ଆସେ ଯେ ଆମକୁ ଯଦି ପିରିୟଡ଼ରେ କେତେ ଜଣଙ୍କୁ ରାସେସ୍ ହେଇଯାଏ ଯଦି ପ୍ୟାଡ୍ ପିନ୍ଧୁଛନ୍ତି, ତାହେଲେ ଆଉ କିଛି ୟୁଜ୍ କରିପାରିବା କି ନାହିଁ? ମାର୍କେଟରେ ବହୁତ ସାରା ପ୍ରଡକ୍ଟସ୍ ଆଜିକାଲି ଆସିଲାଣି, ଯେମିତିକି ମେନ୍ଷ୍ଟ୍ରୁଆଲ କପ୍, ଟ୍ୟାମ୍ପୁନ୍ସ ଆସୁଛି, ପିରିୟଡ଼ ପ୍ୟାଣ୍ଟି ଆଜିକାଲି ଆସିଲାଣି। ସେଗୁଡ଼ାକ ବି ୟୁଜ୍ କରିପାରିବେ ଯୋଉଟାକ ରିୟୁଜେବଲ୍। ଜେନେରାଲି ଯୋଉଟା କମନଲି ୟୁଜ୍ ହେଉଛି ପ୍ଲାଷ୍ଟିକ ବାଲା, ଯୋଉଥିରେ କି ଆମକୁ ବେଶୀ ରାସେସ୍ ହେଉଛି, ଟକ୍ସିକ୍ ରିଆକ୍ସନ୍ସ ହେଉଛି ବଡିକୁ, ଆଗକୁ ଯାଇକି କିଛି କିଛି କ୍ୟାନ୍ସରସ୍ ଡେଭଲପମେଣ୍ଟ ହେଇପାରେ ବୋଲି ଷ୍ଟଡିଜ୍ ଆସୁଛି। So better to switch to a ମାନେ ବାୟୋଡେଗ୍ରେଡେବଲ୍ ବାଲା ପ୍ୟାଡ୍ କି କଟନ ପ୍ୟାଡ୍ ଆପଣ ୟୁଜ୍ କରୁଛନ୍ତି। Otherwise you can use menstrual cup also, ଯୋଉଟାକି ଏତେ ମେସି ନଥାଏ। 4 ଟୁ 6 ଆୱାରରେ ଆପଣଙ୍କୁ ଚେଞ୍ଜେସ୍ କରିବାକୁ ପଡ଼େ ଆଣ୍ଡ ତାକୁ ରିୟୁଜ୍ କରିପାରିବେ। ବଟ୍ don't forget କି ଆପଣ ମେନ୍ଷ୍ଟ୍ରୁଆଲ କପ୍ ନେଇଛନ୍ତି, ବେଶୀ ବ୍ଲିଡିଂ ହେଇନି ତ ତାକୁ ଚେଞ୍ଜ କରିନାହାନ୍ତି, ସେଥିରେ କ'ଣ ହବ ନା ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। Similarly you can use a tampon also, ଯୋଉଥିରେ କି ଯାହାକୁ ପିରିୟଡ଼ ରାସେସ୍ ହେରିକା ବେଶୀ ହେଇଯାଏ, ସେମାନେ ଯଦି ଟ୍ୟାମ୍ପନ୍ ବି ୟୁଜ୍ କରିବେ ତାଙ୍କର ପୁରା ଠିକ୍ ଥାଏ। ଆଉ ତାକୁ ବି ସେଇଭଳି 4 to 6 hourly changes କରିବାକୁ ପଡ଼େ। କେତେବେଳେ କେତେବେଳେ ଫରଗେଟେନ୍ ଟ୍ୟାମ୍ପନ୍ କରିକି ଆସିଥାନ୍ତି, ୟୁଜ୍ କରିଛନ୍ତି ଆଉ ପୁରା ଭୁଲି ଯାଇଛନ୍ତି, ସେ କ୍ଷେତ୍ରରେ ତ ବିଲକୁଲ ଇନଫେକ୍ସନ୍ ହେଇଯାଏ, ପୁରା ଫିଭର ବଗେରା ଆସିଯାଇଥାଏ। ତ ଯଦି ସେମିତି କିଛି ଅଛି ଯେ ଟ୍ୟାମ୍ପନ୍ର ଗୋଟେ ଷ୍ଟ୍ରିଙ୍ଗ ଥାଏ ଯୋଉଟାକୁ ଟାଣିକି ବାହାର କରାଯାଏ, ତ you go to your gynecologist, ଯିଏକି ଚେକ୍ କରିକି କହିବେ ଯେ କୋଉଠି ଅଛି ଆଉ କେମିତି ବାହାରିବ। ଆଉ ତାପରେ ଲାଷ୍ଟ ଜିନିଷ ହେଲା period panty. Period panty is very promising nowadays, ଯୋଉଟାକୁ ଆପଣ ରିୟୁଜ୍ ବି କରିପାରିବେ and it is easy to use, toxin free ବି ଅଛି। ତ you can opt for period panties also.